ସମସ୍ତେ ଯୁବକମାନେ ଦେଶକେ ଆଗେଇ ନେବାକୁ ହଉଛେ, ଯୁବ ଶକ୍ତିର ନିହାତି ଦରକାର। ଆଜି ଆମ ଗହଣରେ ଜଣେ ଯୁବ ଗବେଷକ ଶ୍ରୀ ଡୋଲାମଣି ମାଝୀ ଉପସ୍ଥିତ ଅଛନ୍। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଗବେଷଣା କରୁଛନ୍। ତାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ଆମକୁ ଉଦ୍ବୋଧନ ଦେବେ ଆଉ ଏ ଜାତିକୁ କେମିତି କରି ଆଗକେ ନିଆଯାଇ ପାରବା, ତାର ଉପରେ ଯୁବକମାନଙ୍କର ଭୂମିକା କାଣା, ତାର ଉପରେ ସେ ଦୁଇ ପଦ ଆମକୁ ମାର୍ଗଦର୍ଶନ ଦେବେ ବୋଲି ମୁଇଁ ଅନୁଭବ କରୁଛେ।
ବୀରମାଟ କନ୍ଧାନବାଟ ଉପସ୍ଥିତ ଥିବା ସବୁ ମା, ମାଉସୀ, ଗୁରୁଜନମାନଙ୍କୁ ଜୁହାର। ମହାପୁରୁଷ ବୀର କମଲ ମାଝୀଙ୍କୁ ଜୁହାର, ରେଣ୍ଡୋ ମାଝୀକୁ ଜୁହାର। ଆଜି ଏନ୍ତା ଗୋଟେ ଦିନ, ଯେନ୍ ଦିନକେ ଆମେ ଟିକେ ଟିକେ ଭୁଲି ଯାଉଛୁ। ଭୁଲି ଯାଉଛୁ କହିବାର ଅର୍ଥ ହେଉଛି ଏଇଟା ଯେ ଆଜି ଯେନ୍ ମହାପୁରୁଷ ଲାଗି ଆମେ ଇନ ଠିଆ ଉଠିଛୁ, ସେ ମହାପୁରୁଷଙ୍କର ଯେନ୍ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକେ ଆମେ ଆଗକେ ନେଇ ନି ପାରବା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖର କଥା। ଆପଣମାନେ ଜାଣିଛନ୍, କନ୍ଧମାନେ ବହୁତ ସମସ୍ୟାରେ ପଡ଼ିଛନ୍। ବର୍ତ୍ତମାନ ରାଜନୀତି ଏନ୍ତା ଭାବରେ ଚାଲିଛେ, କନ୍ଧମାନଙ୍କୁ ଗୋଟେ ଦାବି ଦେବା ଲାଗି ଚେଷ୍ଟା ଚାଲିଛେ, ଅହରହ ଚେଷ୍ଟା ଚାଲିଛେ। ସେ ଚେଷ୍ଟାନୁ କେନ୍ତା କରି ମୁକଲିମା, ଆମକୁ ଚିନ୍ତା କରବା ଲାଗି ପଡ଼ବା। ଆପଣମାନେ ଜାଣିଥିବେ, ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ସମ୍ପ୍ରଦାୟର ତାର ସଂସ୍କୃତି ହେଉଛି ବଡ଼ ଜିନିଷ। ସଂସ୍କୃତି ଯଦି ଲୋପ ହେଇଯାଉଛେ, ସେ ସଭ୍ୟତାଟା ଧୀରେ ଧୀରେ ଲୋପ ହେଇଯାଏସି, ସେ ଜାତିଟା ଧୀରେ ଧୀରେ ଲୋପ ହେଇଯାଏସି। ସେ ଭଳିଆ ଆପଣମାନେ ଜାଣିଛନ୍, ଇ ମାଟିରେ ଆଗଲି କେତେ ସୁନ୍ଦର ଭାବରେ ଢାପ ଥିଲା, ଡାକା ଥିଲା, ଆହୁରି ବହୁତ ବହୁତ ଆମର ନାଚ ଗୀତ ଥିଲା। ଆମର ଯେନ୍ ବୀରମାନେ ଯେନ୍ ଆମର ଲାଗି ଲଢ଼େଇ କରିଥିଲେ, ମାଟ୍ ଲାଗି ଲଢ଼େଇ କରିଥିଲେ, ନିଜ ଜାତିର ଲାଗି ଲଢ଼େଇ କରିଥିଲେ, ସେଟା ଧୀରେ ଧୀରେ ଆମେ ସେନୁ ଖସରି ବସୁଛୁଁ। ଆମର ଏବେ ଡାକା ନାଇଁନ କି ସେ ଢାପ ବି ନାଇଁନ, କମି କମି ଯାଉଛି। ଏଇଟା ସତ୍ କଥା, ଆପଣମାନଙ୍କୁ ଖରାପ ଲାଗିପାରେ, ମୁଁ ଦୁଃଖର ସହିତ କହୁଛେଁ ଗୋଟେ ଗବେଷକ ଭାବରେ। କାରଣ ଖାଲି କଳାହାଣ୍ଡି ବୋଲିକରି ନାଇଁ, ଏରିଆରେ ଯେତେ ବି କନ୍ଧ ଅଛନ୍, ସବୁ ଜାଗାକେ ଯାଏସି ଆଜ୍ଞା, ଏନ୍ତା ବସିଥିସି, ମୋତେ କିଏ ଚେହେରାରୁ ନାଇଁ ଚିହ୍ନନ୍, ନାଁରୁ ଟିକେ ଟିକେ ଜାନସନ୍, ଡୋଲାମଣି ମାଝୀ ଗବେଷକ ବୋଇଲେ। ଏନ୍ତା ବସିଥିସୁଁ, ଦେଖୁଥିସୁଁ ଯେ କାଣା ହଉଛେ ବୋଲିକରି। ଆଜ୍ଞା, ଦେଖଲା ବୋଲେ ଯେନ୍ କନ୍ଧମାନଙ୍କର ଲୋକ ଆମେ ଯେତେବେଳେ ବାହାରକେ ଯାଉଛୁ, ବିଭିନ୍ନ ୟୁନିଭର୍ସିଟି ଯାଉଛୁ, ଆପଣମାନେ ଯେନ୍ ମୋତେ ଯେନ୍ ମାନେ ଜାନିଛନ୍, ଦେଖୁଥିବେ ଫେସବୁକ୍ରେ, ମୁଇଁ ପଶ୍ଚିମବଙ୍ଗ ଯାଉଛେଁ, ବହୁତ ବାହାରକେ ଯାଉଛେଁ, ୟୁନିଭର୍ସିଟି ମାନକେ ବକ୍ତବ୍ୟ ଦଉଛେଁ କନ୍ଧମାନଙ୍କର ଉପରେ, ସେମାନେ ବହୁତ ପ୍ରାଉଡ଼ ଫିଲ୍ କରସନ୍। ପ୍ରଫେସର ମାନେ ପଚରାସନ୍ ମୋତେ, ଏନ୍ତା ବି ଅଛନ୍ ବୋଲି। କିନ୍ତୁ ଦୁଃଖର କଥା ହଉଛେ ଆଜ୍ଞା, ଯେତେବେଳେ ମୁଁ ଫିଲ୍ଡକେ ଆସି, ଯେନ୍ ବିହା ମାନେ ବଦଲି ଯାଉଛେ, ସେଟା ନାଇଁ ବଦଲୁ, ତାହେଲେ ଯେ ଆମର ସଂସ୍କୃତି ବଞ୍ଚବା। ବାହ୍ମଣ ଯେନ୍ ଲଗାବା କଥା ପଡ଼ିଛେ, ସେଟା ବି ନାଇଁ ବଦଲୁ, ତାହେଲେ ଆମେ ବଞ୍ଚି ପାରମା। ଯେନ୍ ଢାପ ମାନେ ମରି ମରି ଯାଉଛେ, ସେ ଢାପକେ ବଚଉନ୍, ଆମର ସଂସ୍କୃତି ବଚବା। ଯେନ୍ ଆମର ଭାଷା ସବୁଠାରୁ ବଡ଼ ଜିନିଷ, କନ୍ଧାନ ଭାଷା, ସେ ଭାଷା ବି ମରି ମରି ଯାଉଛି, କନ୍ଧରିଆ ଭାଷାଟା। ଆର୍ ଏବେ କେନ୍ ବି କଥା ନା ହବାର୍ ନାଇଁ, କାଁ କିର୍ମୁ ନାଇଁ? ତ ଇ ଯେନ୍ ସମସ୍ୟା ମାନେ ଅଛେ, ଇ ସମସ୍ୟା ମାନେ ଦୂର କରିପାରିଲେ ନିଶ୍ଚିତ ଭାବରେ ଆଦିବାସୀ ସଂସ୍କୃତି ଆହୁରି ଉପରକେ ଯିବା ଆଉ ଗୋଟେ ନୂତନ ବାର୍ତ୍ତା ଦେବା ବୋଲି ମୋର ଆଶା ଆର୍ ବିଶ୍ୱାସ। ତେଣୁ ମୁଇଁ ଗୋଟେ ଗବେଷକ ହିସାବରେ ଆପଣମାନଙ୍କୁ, ମୋର ମା ଭଉଣୀ, ଗୁରୁଜନ, ମା ବାପାମାନଙ୍କୁ ନିବେଦନ କର୍ମି ଯେ ଇ ସଂସ୍କୃତିକେ ବଚେଇ କରି ରଖୁନ୍। ଆମେ ଆହୁରି ଆଗକେ ଯିମା ଆମର।